ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ଆପ୍ ତାହାର ପୋଷ୍ଟର ଲଢ଼େଇ ଜୋରଦାର କରିଛି। ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଦଳମାନଙ୍କର ପ୍ରଚାର ସେତେ ଅଧିକ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରତିଶ୍ରୁତି ସହ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଦଳୀୟ ନେତା। ନିର୍ବାଚନ ପୂର୍ବରୁ ଆମ ଆଦମୀ ପାର୍ଟି ଶନିବାର ଦିନ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଏବଂ ବିଜେପିକୁ ଟାର୍ଗେଟ କରି ତାହାର ପୋଷ୍ଟର ଯୁଦ୍ଧକୁ ତୀବ୍ର କରିଛି। ପ୍ରଥମ ଥର ପାଇଁ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଏହି ଦଳର ପ୍ରଚାର ପୋଷ୍ଟରରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରମୁଖ ଭାବରେ ପ୍ରଦର୍ଶିତ କରାଯାଇଛି। ରାହୁଲଙ୍କୁ ପୋଷ୍ଟରରେ ଅସାଧୁ ଲୋକଙ୍କ ମଧ୍ୟରେ ରଖାଯାଇଛି। ପୋଷ୍ଟରରେ ଏକ ଟ୍ୟାଗଲାଇନ୍ ରହିଛି ଏବଂ ତାହା ହେଉଛି, କେଜରିୱାଲଙ୍କ ସଚ୍ଚୋଟତା ସବୁ ବେଇମାନଙ୍କ ପାଇଁ ଭାରି ପଡ଼ିଯିବ। ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଦିଲ୍ଲୀ ବିଜେପି ନେତାମାନେ ଅଛନ୍ତି। ସେମାନଙ୍କ ଫଟୋ ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଫଟୋ ମଧ୍ୟ ପୋଷ୍ଟରରେ ସ୍ଥାନ ପାଇଥିବାରୁ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସୂଚନା ଅନୁସାରେ, ରାହୁଲ ଗାନ୍ଧୀ ନିକଟରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଶାସକ ଟ୍ରାକ୍ ରେକର୍ଡକୁ ନେଇ ତାଙ୍କ ଉପରେ ବର୍ଷିଥିଲେ। ରାହୁଲ କହିଥିଲେ ଯେ ସେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତଙ୍କ ଭଳି ହୋଇପାରିବେନି। ଦିଲ୍ଲୀ ବାସିନ୍ଦା ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ବିକାଶ ମଡେଲ ଚାହାନ୍ତି ବୋଲି ରାହୁଲ କହିଥିଲେ। କେଜରିୱାଲଙ୍କୁ ପୂର୍ବରୁ ଦେଶ ବିରୋଧୀ କହିଥିବା କଂଗ୍ରେସ ନେତା ତଥା ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ଏବଂ ବରିଷ୍ଠ କଂଗ୍ରେସ ନେତା ଅଜୟ ମାକେନଙ୍କୁ ମଧ୍ୟ ଏହି ପୋଷ୍ଟରରେ ଅସାଧୁ ବ୍ୟକ୍ତି ବୋଲି ଦର୍ଶାଯାଇଛି। କାଲକାଜୀ ଆସନରେ କଂଗ୍ରେସ ପ୍ରାର୍ଥୀ ଅଲକା ଲମ୍ବା କହିଛନ୍ତି, ଯଦି କେଜରିୱାଲଙ୍କର ସାହସ ଅଛି, ତେବେ ସେ ଇଣ୍ଡିଆ ମେଣ୍ଟ ଛାଡ଼ୁଛନ୍ତି ବୋଲି ଘୋଷଣା କରନ୍ତୁ। କଂଗ୍ରେସ ଦଳ ଦିଲ୍ଲୀରେ 7 ଆସନ ପାଇଁ ଆପ୍ ସହ ମେଣ୍ଟ କରି ବଡ଼ ଭୁଲ କରିଥିଲା। ଏଥିପାଇଁ କଂଗ୍ରେସକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ଆଉ ଏହାରି ମଧ୍ୟରେ ବିଜେପି ମଧ୍ୟ ସୋସିଆଲ ମିଡିଆରେ ଏକ ନୂଆ ପୋଷ୍ଟର ଜାରି କରିଛି। ଦିଲ୍ଲୀରେ ଶାସକ ଦଳ ଉପରେ ଆପ୍ ଦ ଆକ୍ରମଣ କରି ବିଜେପି କହିଛି, ଫେବୃଆରୀ 5 ତାରିଖରେ ଦିଲ୍ଲୀ ଲୋକମାନେ ଠକ, ଗୁଣ୍ଡା ଏବଂ ଅପରାଧୀ ଭର୍ତ୍ତି ହୋଇଥିବା ଆପ୍ ଦ ଗ୍ୟାଙ୍ଗକୁ ଏକ ଶିକ୍ଷା ଦେବେ। ତେବେ ଦେଖିବାକୁ ବାକି ରହିଲା ଦିଲ୍ଲୀରେ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।